ଚାଚେରୀ ବେଶ, ଗଜ ଉଦ୍ଧାରଣ ବେଶ, ପଦ୍ମ ବେଶ, ବନଭୋଜି ବେଶ, କାଳୀୟ ଦଳନ ବେଶ, ପ୍ରଳମ୍ବାସୁର ବେଶ, ଶ୍ରୀକୃଷ୍ଣ ବଳରାମ ବେଶ, ବଳିବାମନ ବେଶ, ରାଧା ଦାମୋଦର ବେଶ, ନାଗାର୍ଜୁନ ବେଶ, ଏମିତି ଅନେକ ବେଶ ମହାପ୍ରଭୁ ହୋଇଥାନ୍ତି। ତେବେ ବିଭିନ୍ନ ବେଶ ଭିତରେ ଆମେ ଦେଖିବା ମହାପ୍ରଭୁ ଆଜି ଏଇ ଯେଉଁ 16 କଳାକୁ ଧରିଛନ୍ତି। ଦେଖିବେ ଆପଣମାନେ, ଜଗନ୍ନାଥ ମହାପ୍ରଭୁ କଳା ନୁହନ୍ତି। ଆଙ୍କୁ ଭକ୍ତ କହିଲା, ହେ ପ୍ରଭୁ, ଆପଣ କଳା କାହିଁକି ହେଲେ? ତ ପାଦର ରଙ୍ଗ ଗୋରା ତାହା ପାଦ ତଳେ ରହୁଛି, ମାତ୍ର ଚୁଟିର ରଙ୍ଗ କଳା ତାହା ମୁଣ୍ଡ ଉପରେ ରହୁଛି। ଭଗବାନ କହିଲେ, ଜଗତର ନାଥ ଜଗନ୍ନାଥ, କୋଟି କୈବଲ୍ୟର ନାଥ, କଳାଟା ସଦାବେଳେ ଶ୍ରେଷ୍ଠ ଥାଏ। କଳାଟା ଚୁଟି ଉପରେ ଥାଏ ନା, ତେଣୁ ସେଟା ମୁଣ୍ଡ ଉପରେ ଥାଏ। କଳାର ରଙ୍ଗ ଦେଖିବା ଆମେ, ଯେକୌଣସି ରଙ୍ଗ ଆପଣ ମିଶାନ୍ତୁ ତ କଳା ସହିତ, ସେ ତା ରଙ୍ଗ ରହିବନି, ଏଠି ସବୁ କଳା ହେଇଯିବ। ସେ ଅବଜର୍ଭ କରିନେବ ସବୁ। ଅନ୍ୟ ରଙ୍ଗରେ ଯେଉଁ ରଙ୍ଗ ମିଶାଇ ଦେଲେ ତା ରଙ୍ଗକୁ ସେ ତାର ସ୍ୱତନ୍ତ୍ର ତାର ବଜାୟ ରଖିବ। କିନ୍ତୁ କଳା ଏଭଳି ଏକ ରଙ୍ଗ ଯାହା ଆମ କୋଟି କୈବଲ୍ୟର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସେ ରଙ୍ଗ ସମସ୍ତ ରଙ୍ଗର ପ୍ରାଧାନ୍ୟ ସେଠି ହରାଇବେ, ସେ କେବଳ କଳା ରହିବ ହିଁ କଳା। ତେଣୁ କଥାରେ ଅଛି, କଳା ମାନେ ଅନ୍ଧାର ଏବଂ କଳା ମାନେ ଧଳା ମାନେ ଆଲୁଅ। ତେଣୁ କଳା ରଙ୍ଗ ଭିତରେ ପ୍ରଭୁଙ୍କର ଆଖି ଧଳା। ତେଣୁ ଇଏ ଗୋଟେ ସଂକେତ ଦିଅନ୍ତି। କାହିଁକି ନା ଆଲୁଅରେ ଥିବା ବ୍ୟକ୍ତିଟା ଅନ୍ଧାରରେ ଥିବା ବ୍ୟକ୍ତିଟାକୁ ଦେଖିପାରେ, ଅନ୍ଧାରରେ ଥିବା ବ୍ୟକ୍ତିଟା ଆଲୁଅରେ ଥିବା ବ୍ୟକ୍ତିଟାକୁ ଦେଖିପାରିବା ଟିକେ କଷ୍ଟ ହୁଏ। ତେବେ ଜଗନ୍ନାଥ ମହାପ୍ରଭୁ ଜଗତକୁ ପୁରା ଦେଖୁଛି, ଜଗତକୁ ସେ ଦେଖୁଛି, କାରଣ ଯେଉଁ ଯେତେବେଳେ ଚାହିଁବ ସବୁଠି ଥିଲେ ହେଉଛନ୍ତି ପ୍ରଭୁଙ୍କର ରୂପ। କାହିଁକି ପ୍ରଭୁଙ୍କର ରୂପଟା ଏଇଥିପାଇଁ କଳାବର୍ଣ୍ଣ କରାଯାଇଛି ନା ଆପଣ ବିଶ୍ୱକୁ ଯୁଆଡ଼େ ଚାହାନ୍ତୁ ପ୍ରଭୁଙ୍କର ରଙ୍ଗ ଆପଣ ଦେଖିବେ। ଜଗନ୍ନାଥ ପ୍ରଭୁଙ୍କୁ ଭକ୍ତ ପଚାରିଲା, ସାନ୍ତେ ଆପଣ କାହିଁକି କଳା ରଙ୍ଗ ଧାରଣ କରିଛନ୍ତି? ତ ପ୍ରଭୁ କହିଲେ ଯେ ସମଗ୍ର ବିଶ୍ୱ ହେଉଛି କଳା ରଙ୍ଗରେ ବିଭୂଷିତ, ସବୁଆଡ଼େ ଯୁଆଡ଼େ ଚାହିଁବା ସମସ୍ତେ କଳା। କ'ଣ? ଆକାଶ ଯେ କଳା, ଦେବ ତଳେ କଳା, କଳା ଯେ ଯମୁନା ଜଳ ଗୋ, ଯେଣେ ଚାହେଁ ତେଣେ ଦିଶେ ସେହି ରୂପ, କଳା ଯେ ନେତ୍ର ଭିତର ଗୋ, କଳା ଦ୍ରବ୍ୟ ନ ତେଜିବି, କଳା କଞ୍ଜ ଦଳାଙ୍କୁ ଭଜିବି ଯେ, କଳା ଦ୍ରବ୍ୟ ନ ତେଜିବି। ମହାପ୍ରଭୁ କୋଟି କୈବଲ୍ୟନାଥ ଏଇଥିପାଇଁ କଳା ରଙ୍ଗକୁ ଅଙ୍ଗୀକାର କଲେ। କାହିଁକି ନା ସବୁଆଡ଼େ କଳାମୟ। ଯମୁନାର ଜଳ ଦେଖିବା ପାଇଁ କଳା, ଏବଂ ଦେବ ଦେଖିବା ପାଇଁ ଯୋଉ ଦୁବ ଘାସକୁ ଦେଖିବ ସିଏ ମଧ୍ୟ କଳା ବର୍ଣ୍ଣ, ନୀଳ ସବୁଜ ବର୍ଣ୍ଣ। ତେଣୁ ଯୁଆଡ଼େ ଚାହିଁବେ ପ୍ରଭୁ। ଗୋସ୍ୱାମୀ ତୁଳସୀ ଯେତେ ଥର ପ୍ରଭୁ କହିଲେ ପ୍ରଭୁ ଆପଣ ହେଉଛନ୍ତି ଅନ୍ଧାରରେ ଆଲୋକ, କାରଣ ଆପଣ ଯୋଉଠି ରହିବେ ସେଠି ଅନ୍ଧାର ହବନି। କାହିଁକି? ଜਹਾਂ ତਹਾਂ ରାମ ନିବାସ, ଯୋଉଠି ରାମ ରହନ୍ତି ସେଠି ସୂର୍ଯ୍ୟ ପ୍ରତିଭାତ ହୁଅନ୍ତି, ସେ ସୂର୍ଯ୍ୟ ନା। ତେଣୁ ଜଗନ୍ନାଥ ଯୋଉଠି ରହିବେ ସେଠି ଅନ୍ଧାର ପ୍ରତିଭାତ ହେଇଯିବ। ଏବେ ମହାପ୍ରଭୁ ଗଲା ପରେ ତାକୁ ପରିଷ୍କାର କରାଯାଉଛନ୍ତି, କଦଳୀ ପତ୍ର ପକେଇ ଏ ଧୋ ପୋଖା କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ସବୁ ଅପେକ୍ଷା କରାଯାଇଛି, ତିନି ଠାକୁର ଚତୁର୍ଦ୍ଧା ମୂର୍ତ୍ତି ଆଜି ସ୍ନାନ ସାରି ଅପେକ୍ଷା କରିଛନ୍ତି। ଦୀପ ସ୍ନାନ ସରିଲା ପରେ ବାକି ଯେଉଁ କାର୍ଯ୍ୟକ୍ରମ ରହିଛନ୍ତି ସେ କାର୍ଯ୍ୟକ୍ରମ ଅପେକ୍ଷାରେ ରହିଛନ୍ତି ମହାପ୍ରଭୁ। ଭକ୍ତମାନେ ଦର୍ଶନ କରିବେ ଏ ଦିବ୍ୟ ଭାବକୁ, ଦିବ୍ୟ ରୂପକୁ ଅପେକ୍ଷା କରି ଅବଲୋକନ କରିବେ। ଚର୍ମ ନେତ୍ର ଆଜି ପବିତ୍ର ହେଇଯିବ। ଇଏ ଭାବ ଅନୁସାରେ ମହାପ୍ରଭୁ ଆସିବେ ଏବଂ ସେଇ ପାଣି ଲାଗିଥିଲା ନା, ବର୍ଷା ହେଇଥିଲା ନା, କଦଳୀ ପତ୍ର ପକେଇଦେଲେ। ତା ଉପରେ ପ୍ରଭୁଙ୍କର ଆଉ ଗୋଟିଏ ଭକ୍ତ ପାଇଁ ଆଜି ଯୋଉ ଅପେକ୍ଷା କରିଛନ୍ତି, କାରଣ ଯେହେତୁ ରାମ, ଆମେ ଯେଉଁ କଥା କହିଲେ ରାମ ଯାହା ତਹਾਂ, ଯେଉଁଠାରେ ରାମ ରହନ୍ତି ସିଏ ହେଉଛି ଅଯୋଧ୍ୟା ବନ ତାକୁ କୁହାଯିବ, ଯେଉଁ କଥା କୁହାଗଲା। ତେଣୁ ମହାପ୍ରଭୁ ଆପଣ ହେଉଛନ୍ତି ସେଇ ପ୍ରକୃତରେ ଆପଣ କଳା ନୁହନ୍ତି। ଯଦି ଭକ୍ତ କହିଲା କଳା, ତେବେ ଆପଣ ଦେଖିବେ ମହାପ୍ରଭୁ ଜଗତର ନାଥ, କୋଟି କୈବଲ୍ୟର ନାଥ କାଳିଆ ସାଆନ୍ତକୁ ଯିଏ ଯେମିତି ଭାବିଲେ ପ୍ରଭୁ ସେମିତି ବର୍ଣ୍ଣ ତାଙ୍କର। କଳା ବର୍ଣ୍ଣ ଯଦି କହିଲେ, ଭକ୍ତ ଚରଣ ଦାସ କହିଲେ, କିଏ କହିଲା ଭଗବାନଙ୍କର ରୂପ ତ ଅତି ସୁନ୍ଦର ନା, କେମିତି ରୂପ ସୁନ୍ଦର ନା, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ, ଦେଖ ଦେଖ ସଙ୍ଗାତ, ଦେଖ ଦାଣ୍ଡେ ସଙ୍ଗାତ। କଳା କଳେବର କହ୍ନାଇ ବୋଲି କଳା କଳା ରୂପକୁ ବର୍ଣ୍ଣନା କଲେ। ଆପଣ କୃଷ୍ଣ ନା, ଆପଣ ରାମ ନା, ଆପଣ ଗଣେଶ କହିଲେ ହଁ, କୃଷ୍ଣ କହିଲେ ହଁ, ବୁଦ୍ଧ କହିଲେ ହଁ, ଯାହା କହିଲେ ହଁ, ଆପଣ ସେଇ ବର୍ଣ୍ଣକୁ ବର୍ଣ୍ଣନା କରୁଛନ୍ତି।
ତ ତୁଳସୀ ଦାସ କହିଲେ, ନା ନା, କଳା ନୁହନ୍ତି ମହାପ୍ରଭୁ, ସେ କଣ ହଉଛନ୍ତି ନା ନୀଳାମ୍ବୁଜ ଶ୍ୟାମଲ କୋମଲାଙ୍ଗ, ଯେ ହଉଛନ୍ତି ନୀଳବର୍ଣ୍ଣ, ସେ ନୀଳବର୍ଣ୍ଣ। ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ନା ନା, ମତେ କଳା ଦୁଶୁନାହାନ୍ତି ମହାପ୍ରଭୁ, ମତେ କଣ ଦୁଶୁଛନ୍ତି ନା କଳା କଞ୍ଜ ଦଳା ଅଞ୍ଜନ ମରକତ ଇନ୍ଦ୍ର ନୀଳମଣି ଘନ ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ରସ ନୀଳନ ଗୋ ପୁଣି କୋଟି ଲାବଣ୍ୟ ରତନ ଖଣି ଗୋ ପୁଣି ଶୋଭା ସମୁଦ୍ର ମନ୍ଥା ଲବଣୀ ଗୋ ପୁଣି କୋଟି କୋଟି କାନ୍ତି ସାର ଶ୍ରେଣୀ ଗୋ ପୁଣି। ଯିଏ ହଉଛନ୍ତି ସମୁଦ୍ରକୁ ମନ୍ଥି ଦେଲେ, ଯେମିତି କ୍ଷୀରକୁ ମନ୍ଥିଲେ, ଦହିକୁ ମନ୍ଥିଲେ, ଲହୁଣୀ ଯେମିତି ବାହାରେ, ହେ ମହାପ୍ରଭୁ ଆପଣ ହଉଛନ୍ତି ସେମିତି ସମୁଦ୍ର ମନ୍ଥା ଲବଣୀ। ଆପଣ ହଉଛନ୍ତି ସବୁଠାରୁ ସୁନ୍ଦର, ଜଗତରେ ସୁନ୍ଦର ଆଉ କେହି ନାହିଁ। ଆପଣଙ୍କୁ ଦେଖିଲେ ନା ସୁନ୍ଦରପଣ, ଆପଣଙ୍କୁ ଦେଖିଲେ ହିଁ ଆନନ୍ଦ ଆସେ, ଆପଣଙ୍କୁ ଦେଖିଲେ ପୁଲକିତ ହେଇଯାଏ, ଆପଣଙ୍କୁ ଦେଖିଲେ ତନୁମନ ପୁଲକିତ ହେଇଯାଏ। ଆପଣ ସେଇଥିପାଇଁ ଏଇ ରୂପରେ ବିଦ୍ୟମାନ ହଉଛନ୍ତି। ତ ଆଜି ଆପଣମାନେ ଦେଖିଲେ ମହାପ୍ରଭୁଙ୍କର ରୂପ। ଏ ଯେତେବେଳେ ଚନ୍ଦନରେ ଚର୍ଚ୍ଚିତ ହେଇଗଲେ, ତେବେ ସେତେବେଳେ ଜୟଦେବ କହିଲେ, ନା ନା, ମୋ ପ୍ରଭୁ କଳା ନୁହନ୍ତି, ମୋ ପ୍ରଭୁ ନୀଳ ନୁହନ୍ତି, ମୋ ପ୍ରଭୁ ଯେମିତି ଆପଣ ଭାବୁଛନ୍ତି ତାହା ନୁହନ୍ତି, ମୋ ପ୍ରଭୁ ହଉଛନ୍ତି ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ପୀତ ବସନ ବନମାଳୀ। ମହାପ୍ରଭୁଙ୍କୁ ତାଙ୍କୁ ହିଁ ଦେଖାଗଲା ଏଭଳି ରୂପ। ଆଉ ଜଣେ ସନ୍ଥ କହିଲେ, କର୍ମକାଣ୍ଡ ପୂଜା ଭିତରେ କହିଲେ, ନା ନା, ମହାପ୍ରଭୁ ପୁରା ଧଳା। ଭକ୍ତ ଦେଖନ୍ତୁ ପ୍ରଭୁ ଧଳା କେମିତି ନା ଶୁକ୍ଳାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ। ଆହା, ଶଶିବର୍ଣ୍ଣ ଚତୁର୍ଭୁଜ ମାନେ ସୁନ୍ଦର ଚନ୍ଦ୍ର ଭଳିଆ ଶୁକ୍ଳାମ୍ବର ଧର ବିଷ୍ଣୁ, ଆପଣ ହଉଛନ୍ତି ଶୁକ୍ଳବର୍ଣ୍ଣ। ତେଣୁ ପ୍ରକୃତରେ ଯଦି ଚିନ୍ତା କରାଯିବ, ଆମେ ପ୍ରଭୁଙ୍କୁ କଳା କହିପାରିବାନି ଆଜ୍ଞା। କାରଣ ଆଉ ଜଣେ ସନ୍ଥ ଓଡ଼ିଶାର ଅନ୍ଧ କବି ଭୀମ ଭୋଇ କହିଲେ, ପ୍ରଭୁ ମୁଁ ପ୍ରଭୁଙ୍କୁ ଦେଖିଛି, ତମେମାନେ କେହି ଦେଖିନ। ସିଏ ଦେଖି କହୁଛି କଳା ବୋଲି, ସିଏ କହୁଛି ଧଳା ବୋଲି, ସିଏ କହୁଛି ନୀଳ ବୋଲି, ବାସ୍ତବିକ ତମେ ଦେଖିନ। ମୋର ସିନା ଆଖି ନାହିଁ, କିନ୍ତୁ ମୁଁ ଦେଖିଛି। ସମସ୍ତେ ପଚାରିଲେ, ହେ ସନ୍ଥ କବି, ହେ ଅନ୍ଧ କବି, ପ୍ରକୃତ ଆପଣ ତ ଦେଖିଛନ୍ତି ଜଗନ୍ନାଥ କେମିତିଆ? ନା ଜଗନ୍ନାଥ କେମିତି ଜାଣିବ ନା କେମିତିଆ ନା ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ବୋଲେ ତାର ରୂପରେଖ କିଛି ନାହିଁ, ଯାହା ରୂପ କିଛି ନାହିଁ, ଯାହା ଦେଖିବ ସେଇଆ, କୌଣସି ପ୍ରକାର ରୂପ ନାହିଁ କି ଗୁଣ ନାହିଁ। ଆପଣ ଦେଖୁନାହାନ୍ତି, ଆପଣ ଚିନ୍ତା କଲେ ପ୍ରଭୁଙ୍କର ରୂପ ନାହିଁ କି ଗୁଣ ନାହିଁ। ବାସ୍ତବିକ ଯଦି ଆମେ ଚିନ୍ତା ଭିତରେ ପଶିବା, ବାସ୍ତବିକ ଯଦି ମହାପ୍ରଭୁଙ୍କର ସଂସ୍କୃତି ଭିତରେ ଆମେ ପଶିବା, ବାସ୍ତବିକ ଯଦି ସଂସ୍କୃତି ଜଗନ୍ନାଥଙ୍କ ତତ୍ତ୍ୱ ଭିତରକୁ ଯିବା, ତାହେଲେ ଗୋଟିଏ କଥା ନିର୍ଯାସ, ଏହାକୁ ଆମେ ଅଙ୍ଗୀକାର କରିବା।
ବେଶର ଅୟମାରମ୍ଭ ହୋଇଗଲାଣି, ଯାହା ଆମେ ଦେଖିପାରୁଛୁ।
ହଁ, ବର୍ତ୍ତମାନ ଆମେ ଦେଖିବା ମହାପ୍ରଭୁଙ୍କର ଏ ଦିବ୍ୟ ଭାବ ଆସିଗଲା, ଦିବ୍ୟ ରୂପ ଗଜପତି ବେଶ ଭାବେ, ଏ ପୁରା ଗଜାନନ ବେଶ ଯାହା ଅପେକ୍ଷା ଚାଲିଛି। ତେଣୁ ଆମେ ଦେଖିବା ଯୋଉ ଗଜପତି, ଯୋଉ ଗଜାନନ ବେଶ ମହାପ୍ରଭୁ ହେଉଛନ୍ତି, ଇଏ ଆ ଭିତରେ ଏକ ରହସ୍ୟ ଅଛି। କଣ ରହସ୍ୟ ନା ଗଜପତି ବେଶ ହବା ପାଇଁ ମହାପ୍ରଭୁଙ୍କର ଗଜାନନ ବେଶ କାହିଁକି ପ୍ରଭୁ ହୁଅନ୍ତି ନା ଆପଣ ଦେଖିବେ ଆଉ ଥରେ ମହାପ୍ରଭୁ ସେ ଗଜ ଉଦାହରଣ ବେଶ ହେଇଛନ୍ତି। ଆମେ ଦେଖିଛେ ଖଣ୍ଡନାଥ ସର୍ବଦୁଃଖାନାಂ ଅଖଣ୍ଡନାଥ ପ୍ରଦାୟ ଅଖଣ୍ଡମ ପ୍ରଦାୟ, ମାନେ ସମସ୍ତ ପାପକୁ ଯିଏ ଖଣ୍ଡନ କରିନେବ, ଯେତେ ପାପ କରିଥିଲେ ମହାପ୍ରଭୁ, ଆମେ କରିଥିବା ଏ ସମସ୍ତ ପାପକୁ ନେଇ ଅଖଣ୍ଡାନନ୍ଦ, ଯିଏ ଅଖଣ୍ଡ ଆନନ୍ଦ ଦେଇପାରନ୍ତି, ପ୍ରଦାନ କରନ୍ତି, ସେଇ ମହାପ୍ରଭୁ ଆପଣଙ୍କୁ କୈବର୍ତ୍ତ କାଳିଆ ସାଆନ୍ତଙ୍କର ଏବେ ଦିବ୍ୟ ରୂପକୁ ଦେଖିବା, ଦିବ୍ୟ ଭାବକୁ ଦେଖିବା ଭକ୍ତ ପାଇଁ ପ୍ରଭୁଙ୍କର ପଞ୍ଚଦଶ ଶତାବ୍ଦୀରୁ ସ୍ନାନ ପୂର୍ଣ୍ଣିମା ଦିନ ଏ ଗଜାନନ ବେଶ ହବାର ପ୍ରଚଳନ ରହିଆସିଛି। ଆମକୁ ଗବେଷକମାନେ କୁହନ୍ତି ବା ଆମେ ଏଇ କଥା ଜାଣିଛେ, ଆଜି ବହୁ ଦୀର୍ଘ ଦିନ ଧରି ଏ ବ୍ୟବସ୍ଥା। ଆଗ ସର୍ବପ୍ରଥମେ ଆମେ ଦେଖୁଥିଲେ ଯେ ଗୋପାଳ ବଲ୍ଲଭ ମଠରୁ ଶ୍ରୀ ବଳଦେବଙ୍କର ଆଉ ସୁଦର୍ଶନଙ୍କ ପାଇଁ ଗଜାନନ ବେଶ ହେବା ପାଇଁ ସାମଗ୍ରୀ ଆସିଥାଏ ଏବଂ ରାଘବ ଦାସ ମଠରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ସୁଭଦ୍ରା ଦେବୀଙ୍କ ପାଇଁ ଗଜାନନ ବେଶ ହେବା ପାଇଁ ସାମଗ୍ରୀ ଯୋଗାଇ ଦେଇଥାନ୍ତି। କିନ୍ତୁ ମାତ୍ର ବର୍ତ୍ତମାନ ଅଧୁନା ଆମେ ଯଦି ଦେଖିବା, ଇଏ ଓଡ଼ିଶା ସରକାର ବା ପ୍ରଶାସନ ହିଁ ତାହାର ସମସ୍ତ ଦାୟିତ୍ୱ ବହନ କରିଛନ୍ତି।